ସୁବର୍ଣ୍ଣରେଖା କେନାଲ ଭିତରୁ ହରିଣ ଉଦ୍ଧାର। ମୟୁରଭଞ୍ଜ ଜିଲ୍ଲା ସାରସକଣା ସୁବର୍ଣ୍ଣରେଖା କେନାଲ ଅଞ୍ଚଳରୁ ହରିଣଟି ଦୌଡ଼ୁଥିବା ବେଳେ ଗ୍ରାମର କିଛି ଲୋକ ହରିଣକୁ ଧରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ସାରସକଣା ଅଗ୍ନିଶମ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। କିଛି ସମୟ ପରେ ବାଙ୍ଗିରିପୋଷି ବନ ବିଭାଗର ଅଧିକାରୀ ପହଞ୍ଚି ହରିଣଟିକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ତେବେ ଏହି ହରିଣଟି ଶିମିଳିପାଳ ଅଞ୍ଚଳରୁ ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। ଖାଦ୍ୟ ଅନ୍ୱେଷଣ କରି ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ସୁବର୍ଣ୍ଣରେଖା ଅଞ୍ଚଳରୁ ଉଦ୍ଧାର ହୋଇଛି ଏହି ହରିଣ। ଉଦ୍ଧାର ହୋଇଥିବା ହରିଣକୁ ବାଙ୍ଗିରିପୋଷି ବନ ବିଭାଗ ଅଧିକାରୀ ନେଇ ପୁଣି ଥରେ ଶିମିଳିପାଳ ଜଙ୍ଗଲ ଛାଡ଼ିବେ ବୋଲି ସୂଚନା ମିଳିଛି। ମୟୁରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।